ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଆନନ୍ଦପୁର ଉପଖଣ୍ଡର ତିନୋଟି ବ୍ଲକର 79ଟି ଗାଁ ପ୍ରଭାବିତ ହେବା ସମ୍ଭାବନା ରହିଛି। ସ୍ଥିତିକୁ ଦେଖି ନିୟୋଜିତ ହେବେ ଓଡ୍ରାଫ୍ ଟିମ୍। ପ୍ରଭାବକୁ ଦେଖି ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଚଳାଇଛି। ଆଜି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଭାସୀ ମାଧ୍ୟମରେ ଏକ ସମୀକ୍ଷା ବୈଠକ କରିଥିଲେ। ଏଥିରେ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପରେ ଜିଲ୍ଲାପାଳ ବିଶାଲ ସିଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇ କେନ୍ଦୁଝର ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା ଦାନାର ପ୍ରଭାବ ପଡ଼ିବ ବୋଲି ଆଶଙ୍କା ନେଇ ସମସ୍ତ ପ୍ରସ୍ତୁତି ଚାଲିଛି। ଆନନ୍ଦପୁର ଉପଖଣ୍ଡ ତିନିଟି ବ୍ଲକର 14 ପଞ୍ଚାୟତର 79ଟି ଗାଁରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ଜିଲ୍ଲାର ଉପରୋକ୍ତ ପଞ୍ଚାୟତର ତଳିଆ ଅଞ୍ଚଳରେ କଚ୍ଚା ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ। ଜିଲ୍ଲାରେ ସରକାରଙ୍କ ପକ୍ଷରୁ ଓଡ୍ରାଫ୍ ଟିମ୍ ନିୟୋଜିତ କରିବାର ଯୋଜନା ରହିଛି। କେନ୍ଦୁଝରରେ 24 ତାରିଖରେ ଅରେଞ୍ଜ ୱାର୍ଣ୍ଣିଂ ଓ 25ରେ ରେଡ୍ ୱାର୍ଣ୍ଣିଂ ରହିଛି। ତେଣୁ ସେ ସମୟରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ପାଇଁ ବିଡିଓମାନେ ପଦକ୍ଷେପ ନେବାକୁ କୁହାଯାଉଛି। ଅଧିକ ପ୍ରଭାବ ରହିଲେ ସ୍କୁଲ ଛୁଟି କରିବା ବାବଦରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। Bureau report, news today.
ଆମର ଯୋଉ ଏବେ ଲୋ ପ୍ରେସର ଏରିଆ ଅଛି, which may intensify into depression, ତାପରେ ସାଇକ୍ଲୋନିକ ଷ୍ଟର୍ମ, ସେଇ ପାଇଁ ଯୋଉ ଆମର ୱାର୍ଣ୍ଣିଂ ଆସିଛି, on 24th ଆମର ଅରେଞ୍ଜ ୱାର୍ଣ୍ଣିଂ ଅଛି and 25th ପାଇଁ ରେଡ୍ ୱାର୍ଣ୍ଣିଂ ଅଛି କେନ୍ଦୁଝର ଜିଲ୍ଲା ପାଇଁ। ସେଇ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗୋଟେ ରିଭ୍ୟୁ ମିଟିଂ ନେଇଥିଲେ। ଆମର ବି ଅଲ୍ ବିଡିଓ, ତହସିଲଦାର, ସବୁ ଲାଇନ୍ ଡିପାର୍ଟମେଣ୍ଟ କୁ ନେଇକି ଗୋଟେ ରିଭ୍ୟୁ ମିଟିଂ ହେଇଥିଲା, ଯୋଉଠି ସବୁ ଡିସ୍କସନ୍ ବି ହେଇଥିଲା କି କେମିତି ପ୍ରିପେୟାରନେସ୍ ଆମର ଅଛି। ଆମର ଟୋଟାଲ 14ଟା ଜିପିରେ, ପ୍ରାୟ ଆନନ୍ଦପୁର ସବ୍ ଡିଭିଜନରେ ଯୋଉ ଲୋ ଲାଇଂ ଏରିଆ ଅଛି, 14ଟା ଜିପିରେ ପାଖାପାଖି 79 ଭିଲେଜେସରେ ସେ ବିଡିଓ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି ଇଭାକୁଏସନ ଯଦି ଦରକାର ହବ, ଇଭାକୁଏସନ କରିନେବେ। ଆଣ୍ଡ ଯୋଉଟା ବି କଚ୍ଚା ହାଉସ୍ ଅଛି, ଯୋଉଟା ବି ଡାଇଲାପିଡେଟେଡ୍ ବିଲ୍ଡିଂ ଅଛି, ସେଗୁଡ଼ାର ବି ଟିକେ ସ୍ପେଶାଲ ଧ୍ୟାନ ଦେବେ। ଯଦି ଇଭାକୁଏସନ ଦରକାର ପଡ଼ିବ, ସେଠି କରିବେ। ଆମେ ଓଡ୍ରାଫ ଟିମ୍ ବି ରିକ୍ୱେଷ୍ଟ କରୁଛୁ ଆଣ୍ଡ ଏସ୍ଆରସି ଅଫିସ କେନ୍ଦୁଝର ଜିଲ୍ଲାକୁ ବି ଓଡ୍ରାଫ ଟିମ୍ ପଠାଇବେ। ଯୋଉ ନମ୍ବର ଫାଇନାଲ ହେଲା ପରେ ଆମେ ଯୋଉ ଡିପ୍ଲୟମେଣ୍ଟ ପ୍ଲାନ୍ ଅଛି, ସେଇଟା ରିଲିଜ କରିବୁ। ଆଣ୍ଡ ସମସ୍ତେ ରେଡିନେସରେ ଅଛନ୍ତି, ସମସ୍ତେ ଅନ୍ ଗ୍ରାଉଣ୍ଡ ଅଛନ୍ତି, ବୁଲୁଛନ୍ତି। ଆଣ୍ଡ ଇନ୍ କେସ୍ ଯଦି କିଛି ଏମିତି ବନ୍ୟା ସ୍ଥିତି ୟା ବାତ୍ୟା ସ୍ଥିତି ଆସିଲା, accordingly will take required action. ଏବେ ବର୍ତ୍ତମାନ ବାସ୍ କନଫର୍ମ କରାଯାଇଛି କି କେତେ ଟିମ୍ ଆସିବ। ଆମର ଫାୟାର ଟିମ୍ ତ already we have 50 teams, पर ଓଡ୍ରାଫର ଯେତେ ଟିମ୍ ଆସିବ, ସେ ଫାଇନାଲ କନଫର୍ମେସନ ହେଲା ପରେ ହିଁ ଆମେ କହିପାରିବୁ। ଆମର ତିନିଟା ବ୍ଲକ ପ୍ରାୟ ଲୋ ଲାଇଂ ଏରିଆରେ ଅଛି, ଯୋଉ ଫ୍ଲଡ ପ୍ରୋନ୍ ଏରିଆରେ ଅଛି ଆନନ୍ଦପୁର ସବ୍ ଡିଭିଜନରେ, ହାଟଡିହି, ଆନନ୍ଦପୁର ଆଣ୍ଡ ଘାସିପୁରା। ତ ସେଇଟା ଆମେ ଏକ୍ସପେକ୍ଟ କରୁଛୁ। ଇନ୍ ଏଡିସନ ଯଦି କିଛି ଲ୍ୟାଣ୍ଡସ୍ଲାଇଡ୍ ଏଗୁଡ଼ା ଆମେ ଆଶା କରୁଛୁ ହବ ନାହିଁ, ବଟ୍ ଇନ୍ କେସ୍ ହେଲା ତ ଫିର ବାକି କିଛି ବ୍ଲକ ବି ଏଫେକ୍ଟ ହେଇପାରେ। ବଟ୍ ଆମର ସବୁ ଅଲ୍ ବ୍ଲକ୍ସରେ ବିଡିଓ, ଆମର ତହସିଲଦାର ଅଛନ୍ତି, ସମସ୍ତେ ରେଡିନେସରେ ଅଛନ୍ତି।
ସାର୍, ଆଡମିନିଷ୍ଟ୍ରେସନ ତରଫରୁ ଛୁଟି ବାତିଲ ପାଇଁ କିଛି ଅଛି?
ସବୁ ଅଫିସର୍ସ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି କେହି ଛୁଟି ଆଭେଲ କରିବେ ନାହିଁ ଆଣ୍ଡ ହେଡକ୍ୱାର୍ଟର କେହି ବି ଛାଡ଼ିବେ ନାହିଁ।
ସ୍କୁଲ ବନ୍ଦ ଯୋଉ ବର୍ଷା ପଚିଶ
ସେ ପାଇଁ ଆମର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଅର୍ଡର ଆସିବ। ତାପରେ ସେ ଅର୍ଡର ପରେ ଯଦି ଆମର ଏଠି ଲୋକାଲ ରିକ୍ୱାରମେଣ୍ଟ ହବ, ଆମେ ଏଠିରୁ ଫାଇନାଲ ଡିସିଜନ ନେବୁ।